ଗୋଟେ ଝିଅ ମୋତେ କହିଲା ଯେ ଆମେ ଝିଅମାନେ ଯେଉଁଦିନ ସୁନ୍ଦର ପୁଅ ଦେଖିକି ବାହା ହେବା ଷ୍ଟାର୍ଟ କରିଦେବୁ, ଦେଶର ଅଧା ପୁଅ ବାଡ଼ୁଅ ରହିଯିବେ। ମୁଁ କହିଲି, ଚାଲ ବେ, ଆମେ ପୁଅମାନେ ଯେଉଁଦିନ ସତୀ ସାବିତ୍ରୀ ଟାଇପ୍, ମାନେ ବାହାଘର ପୂର୍ବରୁ ଏଠି ସେଠି କେଉଁଠି ଚକର ନଥିବ, ସେମିତିଆ ଝିଅ ଦେଖିକି ଆମେ ପୁଅମାନେ ଯେଉଁଦିନ ବାହା ହେବା ଷ୍ଟାର୍ଟ କରିଦେବୁ ନା, ଆମେ ତ ଅଧା ବାଡ଼ୁଅ ରହିବୁ। ମହାରାଣ, ତମେ କେହି ଗୋଟେ ବାହା ହେଇପାରିବ।
ଯେମିତିକି ଆପଣ ଏଇ ଯେଉଁ ଲାଇନ୍କୁ ଆସିଲେ, ଯେଉଁ ଟିକଟକ୍ ହଉ କି ଯେମିତି କହିଲେ ଆପଣଙ୍କ ସାନ ଭାଇ ମିଟୁ, ସେ ଯିଏ ଥିଲେ ଆପଣ, କିନ୍ତୁ କାହାକୁ ଦେଖିକି କେବେ ଇନ୍ସପାୟାର ହେଇନାହାନ୍ତି, ମୁଁ ଆଙ୍କ ଭଳିଆ ବି ହେଇପାରିବି? କାହାକୁ ଦେଖନ୍ତି ଆପଣ ଏବେ ବି, କାହାକୁ ଫଲୋ କରନ୍ତି ୟୁଟ୍ୟୁବରଙ୍କୁ?
ଦେଖନ୍ତୁ, ଯେଉଁ ଟାଇମ୍ରେ ମୁଁ ଆସିଲି ସୋସିଆଲ ମିଡ଼ିଆ ଲାଇନ୍ରେ, ସେ ଟାଇମ୍ରେ ହୁଏତ ଓଡ଼ିଆରେ ବୋଧେ ସେ ଟାଇପ୍ର କ୍ରିଏଟର୍ କେହି ନଥିଲେ ଯାହାଙ୍କୁ ଦେଖିକି ମୁଁ ଇନ୍ସପାୟାର ହେବି। କିନ୍ତୁ ସେ ଟାଇମ୍ରେ ଅଲଗା ମାନେ ବାହାରେ, ଯେଉଁ ବାହାରେ ମାନେ କ'ଣ, ଆମରି ଇଣ୍ଡିଆର ହିଁ, ଆମର ଧରି ନିଅନ୍ତୁ ସନ୍ଦୀପ ମାହେଶ୍ୱରୀ, ମୋଟିଭେସନ୍ ଭିଡ଼ିଓ ବହୁତ ବଢ଼ିଆ ବନାନ୍ତି। ତ ସେଇଟା ମୁଁ ସେ ତାଙ୍କର ଭିଡ଼ିଓ ବହୁତ ମାନେ ମୁଁ ଦେଖେ। ଯେଉଁ ଟାଇମ୍ରେ ବି ମୋତେ ଟିକେ ହାରାସ ଫିଲ୍ ହୁଏ, ତ ମୁଁ କିଛିଟା ଗୋଟେ ଦେଖିଦିଏ ତାଙ୍କର, ମୋତେ ଭଲ ଲାଗେ, ଗୋଟେ ପଜିଟିଭ୍ ଏନର୍ଜି ମିଳେ ଗୋଟେ। ତ ଓଡ଼ିଆରେ କିନ୍ତୁ ସେ ଟାଇମ୍ରେ ହୁଏତ ବୋଧେ ମୋଟିଭେସନାଲ୍ ସ୍ପିକର୍ ୟା ସେ ଟାଇପ୍ର କେହି କ୍ରିଏଟର୍ ନଥିଲେ। ଯଦି ଥାଆନ୍ତେ, ମୁଁ ତାହେଲେ ସିଓର ତାଙ୍କୁ ଫଲୋ କରିଥାନ୍ତି। ବଟ୍ ଏମିତି ବହୁତ ଆର୍ଟିଷ୍ଟ ଅଛନ୍ତି ଓଡ଼ିଆରେ ଯେଉଁମାନଙ୍କୁ ମୁଁ ବହୁତ ମାନେ ବହୁତ ଭଲ ପାଏ, ବହୁତ ସମ୍ମାନ କରେ।
କିଏ?
ଜଣେ ତ ହେଉଛନ୍ତି ଲେଜେଣ୍ଡ ଯେଉଁ ମିହିର ଦାସ ସାର୍, ସିଏ ତ ନାହାନ୍ତି ଆମ ମାନେ ଗହଣରେ, ବଟ୍ ତାଙ୍କୁ ମୁଁ ବହୁତ ଭଲ ପାଏ। ଆଣ୍ଡ ମୋତେ ସିଏ ଜଣେ ଆକ୍ଟର ମୋତେ ଲାଗନ୍ତି ଯେ ଇଏ ଚାହିଁଥିଲେ ବୋଧେ ବଲିଉଡ଼ର ବି ଗୋଟେ ସଫଳ ଆକ୍ଟର ହେଇପାରିଥାନ୍ତେ। ଆଣ୍ଡ ଆଉ ଜଣେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ସାର୍। ଆଜି ବି ମୁଁ କହିବି, ଇଣ୍ଡଷ୍ଟ୍ରିରେ ତାଙ୍କୁ ରିପ୍ଲେସ୍ କଲା ଭଳିଆ କୌଣସି ଆକ୍ଟର ନାହାନ୍ତି କି ଆଗକୁ ବି ଆସିପାରିବେନି, ଆଣ୍ଡ ତାଙ୍କ ଭଳିଆ କେହି ବି ହେଇପାରିବେନି, କାରଣ ସିଏ ହେଉଛନ୍ତି ମାନେ ୱାନ୍ ପିସ୍। ଆଣ୍ଡ ଯେଉଁମାନେ ବି ଆସିବେ, ସେମାନେ ତାଙ୍କ ହିସାବରେ ଆଗକୁ ବଢ଼ିବେ। ମୁଁ ମାନେ କ'ଣ କାହା ଭଳିଆ କେହି ହେବା ବି ଦରକାର ନାହିଁ। ମାନେ ମୁଁ ମୁଁ, ଆପଣ ଆପଣ, ଅସୁର ଅସୁର। ଅସୁର ଯଦି କହିବ ମୁଁ କାବେଇ ଭଳିଆ ହେଇଯିବି, ମୁଁ ଯଦି କହିବି ମୁଁ ଗୌତମୀ ଭଳିଆ ହେବି, ତାହେଲେ ଗୌତମୀ କାହା ଭଳିଆ ହେବ? ତ ଯିଏ ଯାହା ସିଏ ସେଇଆ। ବଟ୍ ମୁଁ ମିହିର ଦାସ ସାର୍ ଆଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ବହୁତ ମାନେ ଲାଇକ୍ କରେ ଆଣ୍ଡ ଫଲୋ ବି କରେ।
ଆପଣଙ୍କ ଲାଇଫ୍ର କିଛି ଏମିତି ଇନସିଡେଣ୍ଟ ହେଇଛି କି ଆପଣଙ୍କୁ କିଏ ଈର୍ଷା କରିଛନ୍ତି ଆଉ ଧମକ ଫମକ ବି ଆସିଛି?
ଭିଡ଼ିଓ ଯେହେତୁ ଏଇ ଆମର ଭଲ ପାଇବାକୁ ନେଇକି ଭିଡ଼ିଓ ମୁଁ କରେ, ମୋଟିଭେସନାଲ୍ କଥାକୁ ବି ନେଇକି ଭିଡ଼ିଓ କରେ। ବଟ୍ ଯେଉଁ ଟାଇମ୍ରେ ମୁଁ କମେଡ଼ି କରୁଥିଲି ଟିକଟକ୍ରେ, ମୁଁ ଷ୍ଟାର୍ଟ କରିଥିଲି କମେଡ଼ିରୁ ଫାର୍ଷ୍ଟ, ବୋଧେ ସେଇ 30-40ଟା ଭଳିଆ ଭିଡ଼ିଓ ମୋର କମେଡ଼ି ଥିଲା। ଆଣ୍ଡ ସେଇ ଟାଇମ୍ରେ ପୁଅମାନେ ତ ମୋତେ ଆଜି ପର୍ଯ୍ୟନ୍ତ କେହି ବି ମାନେ ହଁ, ଯଦି 5000 ଯଦି କମେଣ୍ଟ ଆସିଥିବ, ତା ଦେହରେ ଗୋଟେ ଦୁଇଟା ଖରାପ କମେଣ୍ଟ ଆସିଥିବ, ପୁଅ ଦେଇଥିବେ। ବଟ୍ ସେଇ ଯେଉଁ କମେଡ଼ି ଭିଡ଼ିଓ କରେ ମୁଁ ସେଇ ଟାଇମ୍ରେ, ମୁଁ କ'ଣ ନା ଝିଅଙ୍କୁ ଟିକେ ଅଧିକା ଫେଡ଼୍ କରିକି ଭିଡ଼ିଓ କରିଦିଏ। ଝିଅମାନେ ବହୁତ ଶୋଧିଛନ୍ତି ମୋତେ ଯେ ମାନେ ଗର୍ଲଫ୍ରେଣ୍ଡକୁ ନେଇକି ମୁଁ ଭିଡ଼ିଓ କରେ ଯେ ମୋ ଗର୍ଲଫ୍ରେଣ୍ଡ କହିଲା ଏଇଆ ଏଇଆ ଏଇଆ, ତ ମୁଁ ଲାଷ୍ଟକୁ ଗର୍ଲଫ୍ରେଣ୍ଡକୁ ହିଁ ଫେଡ଼୍ କରିଦେଇଥିବି। ତ ଝିଅମାନେ ମୋତେ କମେଣ୍ଟ ଦିଅନ୍ତି, ତୁ ଗୋଟେ ପାଇବୁ ସେମିତିଆ, ତୋର ଖାଲି ଆସୁ ଦେଖିବା ତୁ କାହାକୁ କ'ଣ କହୁଛୁ, ଏମିତିଆ ସବୁ କମେଣ୍ଟ ଦିଅନ୍ତି।
ଯୋଉ ସୁନ୍ଦର ପୁଅ ଦେଖିକି ଯୋଉ
ହଁ, ସେ ଗୋଟେ ଭିଡ଼ିଓ କରିଥିଲି ଯେ ସୁନ୍ଦର ପୁଅ ଦେଖିକି, ସେଟା କହିବି ପୁରା। ଗୋଟେ ଭିଡ଼ିଓ କରିଥିଲି ଯେ ଝିଅମାନେ, ଗୋଟେ ଝିଅ ମୋତେ କହିଲା ଯେ ଆମେ ଝିଅମାନେ ଯେଉଁଦିନ ସୁନ୍ଦର ପୁଅ ଦେଖିକି ବାହା ହେବା ଷ୍ଟାର୍ଟ କରିଦେବୁ, ଦେଶର ଅଧା ପୁଅ ବାଡ଼ୁଅ ରହିଯିବେ। ମୁଁ କହିଲି, ଚାଲ ବେ, ଆମେ ପୁଅମାନେ ଯେଉଁଦିନ ସତୀ ସାବିତ୍ରୀ ଟାଇପ୍, ମାନେ ବାହାଘର ପୂର୍ବରୁ ଏଠି ସେଠି କେଉଁଠି ଚକର ନଥିବ, ସେମିତିଆ ଝିଅ ଦେଖିକି ଆମେ ପୁଅମାନେ ଯେଉଁଦିନ ବାହା ହେବା ଷ୍ଟାର୍ଟ କରିଦେବୁ ନା, ଆମେ ତ ଅଧା ବାଡ଼ୁଅ ରହିବୁ। ମହାରାଣ, ତମେ କେହି ଗୋଟେ ବାହା ହେଇପାରିବ। ତ ସେ ଭିଡ଼ିଓରେ ମାନେ ପୁଅମାନେ ତ ପୁରା ଭାଇ ଆଗ ଫାୟାର ଇଏ ସିଏ ଅମସ, କିନ୍ତୁ ଝିଅମାନେ ବି ନାହିଁ, ବହୁତ ଝିଅମାନେ ସପୋର୍ଟ କରନ୍ତି। ତା ଦେହରେ ବହୁତ ଝିଅ ଭଉଣୀମାନେ ବି ଭିଡ଼ିଓ କରିଥିଲେ, ଭାଇ ବଢ଼ିଆ କମେଡ଼ି ଇଏ ସିଏ। ବଟ୍ କିଛି ପିଲା ଯେଉଁମାନେ ମୋତେ ଲାଗେ ଯେ ମାନେ ମ୍ୟାଚୁର୍ ହେଇନାହାନ୍ତି ସେମାନେ, ତ ସେଇ ଟାଇପ୍ର ପିଲାମାନେ ତୁ ତା ତ ସିଏ କମେଣ୍ଟ ଦେଇଥିଲେ। ବଟ୍ ତାପରେ ଯେତେବେଳେ ମୁଁ ମୋଟିଭେସନାଲ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ବାପା ମାଆଙ୍କୁ ନେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ଭାଇ ଭଉଣୀ ସବୁ ରିଲେସନ୍କୁ ନେଇକି ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ମୁଁ ମାର୍କ କରିଛି ପର୍ଟିକୁଲାର ଗୋଟେ ଗୋଟେ ଝିଅ ଥିଲେ ଯେଉଁମାନେ କି ମୋତେ ଖରାପ କହୁଥିଲେ, କମେଣ୍ଟରେ ଖରାପ କହୁଥିଲେ। ବଟ୍ ଇନବକ୍ସରେ ଆସିକି ମୋତେ ଭୁଲ ମାଗିକି ଗଲେ ଯେ ଭାଇ, ଆମର ଭୁଲ ହେଇଯାଇଛି, ଆମେ କିଛି ଖରାପ କହିଦେଇଥିଲୁ। ମୁଁ ସେଗୁଡ଼ା ଧରେନି। ଆମେ ଭିଡ଼ିଓ କରୁଛେ, ଦେଖନ୍ତୁ, ଆମକୁ ଗୋଟେ ଭିଡ଼ିଓରେ 1000 କମେଣ୍ଟ ଆସିଲା, ତା ଦେହରୁ 5ଟା କି 10ଟା ଖରାପ କମେଣ୍ଟ ଆସିବ। ଯଦି ସେଇଟାକୁ ଆମେ ନୋଟିସ୍ କରିକି ଆମେ ଟ୍ରାକ୍ରୁ ଆଉଟ୍ ହେବା, ତାହେଲେ ବାକି ଯେଉଁ 990 ପିଲା ଆମକୁ ଭଲ କମେଣ୍ଟ ଦେଇଛନ୍ତି, ତାହେଲେ ତାଙ୍କ ପାଇଁ ତ ମାନେ ଆମ ନଜରରେ ତାଙ୍କର କିଛି ମୂଲ୍ୟ ହିଁ ନାହିଁ। ତ ଆମେ 10ଟାକୁ ଦେଖିକି କାହିଁକି ଟ୍ରାକ୍ରୁ ଆଉଟ୍ ହେବା? ଆମକୁ ଏତେ ପିଲା ସପୋର୍ଟ କରୁଛନ୍ତି, ଆମେ ସେଇ ଜିନିଷଟାକୁ ଦେଖିକି ଆଗକୁ ବଢ଼ିବା କଥା। ସୋ ଆଜ୍ଞା।
ଖରାପ କମେଣ୍ଟକୁ କେମିତି ଦେଖନ୍ତି?
ଖରାପ କମେଣ୍ଟକୁ ଆଖିରେ ଦେଖେ।
ତା ଦେହରୁ କିଛି ଶିକ୍ଷା କରନ୍ତି ନା ମାନେ ଜଷ୍ଟ ଇଗ୍ନୋର?
ବହୁତ, ନାଇଁ, ସେଇଟାକୁ ମୁଁ ଯୋଉ କମେଣ୍ଟଟାକୁ ଇଗ୍ନୋର କରିବା କଥା, ମୁଁ ସେଇଟାକୁ ଇଗ୍ନୋର କରିଦିଏ।
ଗୋଟେ କଥା କହିବି, ଆଜ୍ ଏ ୟୁଟ୍ୟୁବର ସେଇଟାକୁ ସବୁବେଳେ ମାର୍କରେ ରଖନ୍ତି ଆଣ୍ଡ ଆପଣ ନୁହନ୍ତି, ମୁଁ ବି ବହୁତ ଜଣଙ୍କର ଦେଖିଛି, ଯେତେବେଳେ ସେଇ ଆପଣ ଯେମିତି କହିଲେ କି ଯାହାଙ୍କ ଠାରୁ ଆପଣ ମୋଟିଭେସନାଲ୍ ସ୍ପିଚ୍ ଯେଉଁଠି ଶିଖନ୍ତି କି ଯେଉଁଠି ଇଏ କରିଛନ୍ତି, ତ ତାଙ୍କର ବି ଭିଡ଼ିଓରୁ ସିଏ ବି ସେଇ କଥା ହିଁ କୁହନ୍ତି।
ତ ଯୋଉ କମେଣ୍ଟଟା ମୋତେ ଲାଗେ ଯେ ଏ କମେଣ୍ଟରେ ସିଏ କେବଳ ମାନେ ମୁଁ ଯଦି ବି ଭଲ କରିଛି, ସେ ଇଣ୍ଟେନ୍ସନାଲି ମୋତେ ହିଁ ଖରାପ କହିଛି, ଦେନ୍ ମୁଁ ସେଇଟାକୁ ଇଗ୍ନୋର କରେ। ତାକୁ ନେଇକି ସେ ପିଲାକୁ କିଛି ରିଆକ୍ଟ କରିକି କହିବା ୟା କ'ଣ, ସେମିତି କିଛି ନାହିଁ। ବଟ୍ ମୋ କାମକୁ ନେଇକି ଯେଉଁମାନେ କିଛି କମେଣ୍ଟ ଦିଅନ୍ତି ଯେ ଭାଇ, ସମସ୍ତେ ଭଲ କମେଣ୍ଟ ଦେଇଛନ୍ତି, ବଟ୍ ମୋତେ ଏତେଟା କାହିଁକି ବାଗ ଲାଗିଲାନି ଆଉ ୟାଠୁ ବେଟର୍ ହେଇପାରିବ, ଦେନ୍ ସେ କମେଣ୍ଟଟାକୁ ମୁଁ ମାଇଣ୍ଡକୁ ନିଏ ଯେ ନାଇଁ, ପିଲା ତ ବହୁତ ଅଛନ୍ତି ଯେ କା ଭାଇ କହିଦେଲ ବଢ଼ିଆ ଭାଇ ମସ୍ତ, କିନ୍ତୁ ପିଲା ଅଛନ୍ତି ଯେଉଁମାନେ ଆକ୍ଚୁଆଲରେ ସପୋର୍ଟ କରୁଛନ୍ତି, ସେମାନେ ଆମକୁ ଏଇଥିପାଇଁ ସେ ଟାଇପ୍ର କମେଣ୍ଟ ଦେଲେ ଯେ ନାଇଁ, ସେ ଆମଠୁ ମାନେ ଆଶା ରଖିଛନ୍ତି ଯେ ଭାଇ ଏ ଟାଇପ୍ର ଭିଡ଼ିଓ ୟାଠୁ ବେଟର୍ କରିପାରିବେ। ତ ସେମାନେ କମେଣ୍ଟ କରନ୍ତି ଯେ ଭାଇ, ୟାଠୁ ବେଟର୍ ହେଇପାରିଥାନ୍ତା। ତ ସେ ଭିଡ଼ିଓକୁ ମୁଁ ସେ ସରି, ସେ କମେଣ୍ଟକୁ ମୁଁ ସିରିୟସଲି ନିଏ ଆଣ୍ଡ ତାଠୁ କିଛି ବେଟର୍ କରିବା ପାଇଁ ଟ୍ରାଏ କରେ।
ଟୋପି ପିନ୍ଧିଛନ୍ତି, ଟୋପିର ରାଜଟା କ'ଣ? କାହିଁକି ଏମିତି ସବୁ ମୁଁ ଯେତେବେଳେ ଯେଉଁ ବି ଭିଡ଼ିଓ ଦେଖିଦେବି, ସବୁବେଳେ ଏମିତି ଟୋପି ହିଁ ପିନ୍ଧୁଛନ୍ତି, କାହିଁକି?
ଟୋପିଟା ମୋର ଆକ୍ଚୁଆଲି ଛୋଟବେଳୁ, ମିନ୍ସ ମୁଁ ଯେତେବେଳେ ଡାନ୍ସ କରୁଥିଲି ସେ ଟାଇମ୍ରେ ବି ଟୋପି, ଆଣ୍ଡ ଭିଡ଼ିଓ ଫିଡ଼ିଓ କରିବା ଟାଇମ୍ରେ ବି ଟୋପି। ଟୋପିଟାକୁ ମୁଁ ଛାଡ଼ିପାରେନି। ମାନେ ଏମିତିକି ଯିଏ ବାହାରେ ବି ମୋତେ ଯେଉଁଠି ବି ଦେଖିବ, ଯଦି ମୁଁ ମାର୍କେଟରେ ଥିବି ୟା କୌଣସି ଦୋକାନରେ ଥିବି, ତାହେଲେ ବି ଟୋପି ମୋ ସାଙ୍ଗରେ ଥିବ। ଏମିତିକି ମୁଁ ଏଇ କାଲିନା ପରଦିନ ଘରେ ଶୋଇଛି, ମୋ ମମି ଆସିଛି, ମୁଁ ଶୋଇଛି, ମୋ ଟୋପି ବି ମୋ ସାଙ୍ଗରେ ଶୋଇଛି। ମମି କହିଲା, ଆରେ ଇଏ କ'ଣ, ତୁ ଟୋପି ଛାଡ଼ୁନୁ, ତୁ ଶୋଇ, ତୁ ଟୋପିଟାକୁ ସିଆଡ଼େ ରଖୁନୁ। ମୋର ଆଉ ମନେ ନାହିଁ ଟୋପି ମୋ ପାଖରେ। ଟୋପିଟା ମୁଁ ସବୁବେଳେ ରଖେ ପାଖରେ। ଆଣ୍ଡ ଯଦି କେତେବେଳେ ଭୁଲି ଯାଇଥିବି, ଭୁଲି ଯାଇଥିବି, କିନ୍ତୁ ଟୋପି ଯେଉଁଟା ଆପଣ କହିଲେ ଯେ ରାଜ କ'ଣ ଟୋପିର, ସେମିତି କିଛି ନାହିଁ। ଟୋପି ସହିତ ମୋର ଗୋଟେ ଛୋଟବେଳୁ ଗୋଟେ କନେକ୍ସନ୍ ଅଛି, ଗୋଟେ ଇମୋସନାଲି ଗୋଟେ ଆଟାଚ୍ ହେଇଯାଇଛି ମୁଁ ଟୋପି ସହିତ। ଟୋପିକି ଛାଡ଼ିକି ଆଉ ଟୋପିଟା ସବୁବେଳେ ଏଇ ଟାଇପ୍ର ହିଁ, ଏମିତି ବି କେବେ ହେଇନଥିବ, ସବୁବେଳେ ଏଇ ଟାଇପ୍ର। ତ ଏଇଟା ଗୋଟେ ମୋର।
ମୁଁ ଟିକେ କହିବି, ଟୋପି ଟିକେ ଖୋଲିବେ ନା ନାଇଁ? ନା ଏବେ ବି ଟୋପି ଖୋଲିବେନି? ମୁଁ ଭାବିଲି ଚନ୍ଦା ଫନ୍ଦା ଅଛନ୍ତି।
ନାଇଁ, ଚନ୍ଦା ମାନେ ଚୁଟି ତ ଯେହେତୁ ଟୋପି ପିନ୍ଧି ପିନ୍ଧିକି ଚୁଟିର ଅବସ୍ଥା ବି ଗଲାଣି।
ଖୋଲିବେନି?
ଆଁ?
ଟୋପି?
ଟୋପିଟା ଖୋଲି ନାଇଁ, ଚୁଟିଟା ମୋର ଟିକେ ମାନେ କ'ଣ ନା ଟିକେ ଖରାପ ହେଇଗଲାଣି। ଖରାପ ହେଇଗଲାଣି ମାନେ କ'ଣ, ଚୁଟିଟା ମୁଁ ଟିକେ ତାର ଟ୍ରିଟମେଣ୍ଟ ଟିକେ କରିବି, ସେ ଖରାପ ହେଇଗଲାଣି। ସୋ ନାଇଁ, ଚୁଟି ଅଛି, ସେମିତି ନୁହଁ ଯେ ମୁଁ ଚନ୍ଦା ଚନ୍ଦା ନୁହେଁ, ବଟ୍ ଟୋପିଟା ଗୋଟେ ପିନ୍ଧେ ଆଉ।
ଆଚ୍ଛା, ଅଲିଉଡ଼ରୁ ଅଫର୍ ଆସିଲେ କେମିତି କ'ଣ ତାକୁ ଆକ୍ସେପ୍ଟ କରିବେ? ଯିବେ ନା ନାହିଁ? ବିନା ହିରୋଇନ୍ କହିବେ ନା କ'ଣ, ବିନା ହିରୋଇନ୍ ଦେଲେ ମୁଁ କରିବି, ଏମିତି କିଛି ଅଛି କି?
ନାଇଁ, ସେମିତି ନୁହଁ। ଦେଖନ୍ତୁ, ଆକ୍ଚୁଆଲି ଆମେ ହେଉଛେ ମାନେ ଆମର କ୍ୟାଟେଗୋରୀଟା ହେଉଛି ଆମେ ଛିଡ଼ା ହେଇକି ଭିଡ଼ିଓ କରୁଛେ, ବଟ୍ ଯେଉଁମାନେ ଆକ୍ଟିଂ କରୁଛନ୍ତି, ମୋତେ ବହୁତ ପିଲା କୁହନ୍ତି ଯେ ଭାଇ, ଆମେ ତୁମର ବଡ଼ ଫ୍ୟାନ୍, ଇଏ ସିଏ, ତୁମେ ଗୋଟେ ଷ୍ଟାର୍। କିନ୍ତୁ ମୁଁ ନିଜକୁ କେବେ ସେମିତି ଗୋଟେ ଷ୍ଟାର୍ ବୋଲି ଭାବେନି, ୟା ମୁଁ ବି କାହାର ଫ୍ୟାନ୍ ନୁହେଁ। ମୁଁ ସେଇ ଜିନିଷଟାକୁ ସବୁବେଳେ ମୋ ଲାଇଫ୍ରେ ମୁଁ ଫଲୋ କରେ ଯେ ମୁଁ କାହାର ଫ୍ୟାନ୍ ନୁହେଁ କି ମୋର କେହି ଫ୍ୟାନ୍ ହୁଅନ୍ତୁନି, କି ମୁଁ ସେଲିବ୍ରିଟି ନୁହେଁ କି ମୁଁ ଷ୍ଟାର୍ ନୁହେଁ। ଆଣ୍ଡ ଯେଉଁ ପିଲାମାନେ ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଯଦି ବି ନିଜକୁ କିଛି ଭାବୁଛନ୍ତି, ନାଇଁ ଭାବ, ମୁଁ ମନା କରୁନି ଭାବିବା ପାଇଁ, ତମେ ତମ ଟ୍ୟାଲେଣ୍ଟକୁ ନେଇକି ଆଗକୁ ଆସୁଛ, ଭାବ। କିନ୍ତୁ ଯେଉଁ ଇଗୋ ଆଟିଟ୍ୟୁଡ଼୍, ଯେଉଁଟାକି ଯେଉଁ ନୂଆ ପିଲାମାନେ ଯେଉଁମାନେ ସୋସିଆଲ ମିଡ଼ିଆକୁ ଆସୁଛନ୍ତି, ତାଙ୍କ ଆଗରେ ଯେଉଁ ଗୋଟେ ଇଗୋ ଆଟିଟ୍ୟୁଡ଼୍ ଦେଖାନ୍ତି ସେମାନେ, ସେଇଟା ହେଉଛି ଭୁଲ। ଆଣ୍ଡ ଯେଉଁଟା ଆପଣ କହିଲେ ଅଲିଉଡ଼ କଥା, ସେଠି ଦେଖନ୍ତୁ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବି କାମ କରୁଛନ୍ତି, ସିଏ ଗୋଟେ ଜୁନିୟର ଆର୍ଟିଷ୍ଟ ହେଇଥାଉ ପଛକେ, ତାର ଆକ୍ଟିଂ ଉପରେ ନଲେଜ ଅଛି, ସେ ପାଠ ସିଏ ଟିକେ ଟିକେ ପଢ଼ିଛି। ଆଣ୍ଡ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସେମାନେ ମାନେ ପ୍ରଫେସନାଲି ସେମାନେ ବହୁତ ସାରା ପଢ଼ିଛନ୍ତି, କୌଣସି କୋର୍ସ କରିଥିବେ, ତାପରେ ସେମାନେ ଆସିକି ଆକ୍ଟିଂ କରୁଛନ୍ତି। ଏମିତି ନୁହଁ ଯେ ସେ ପିଲାର ଗୋଟେ ଭାଇରାଲ୍ ହେଇଯାଉଛି, ତାକୁ ଆଣିକି ତାକୁ ଆକ୍ଟିଂରେ ପସେଇଦେବା। ଆର୍ ତାକୁ ତ ଆକ୍ଟିଂ ଜଣା ନଥିବ, ସେ କରିବ କେମିତି? ଆଉ ଯଦି ଆମେ ଗୋଟେ ମିନିଟ୍ର ଭିଡ଼ିଓ ୟା 30 ସେକେଣ୍ଡର ଭିଡ଼ିଓ ୟା 15 ସେକେଣ୍ଡର ଭିଡ଼ିଓ କରିକି ଆମେ ଯଦି ଷ୍ଟାର୍ ହେଇଯିବା, ତାହେଲେ ସେମାନେ ଯେଉଁ ଖରାରେ ତରାରେ ସେ କାଦୁଅରେ ଗଡ଼ିକି ଫାଇଟ୍ ସିନ୍ ଦେ, ସେ କେତେ କ'ଣ କରିସାରିଲା ପରେ ଗୋଟେ ଲୋକକୁ ହସେଇବା, ତ ସେମାନେ ଏତେ ଆକ୍ଟିଂ କଲା ପରେ ଯଦି ସେମାନେ କିଛି ନୁହଁ, ଆମେ ଗୋଟେ ମିନିଟ୍ର ଭିଡ଼ିଓ କରିକି ଆମେ ଷ୍ଟାର୍, ତାହେଲେ ଅସଲ ଷ୍ଟାର୍ ମାନେ କୁଆଡ଼େ ଯିବେ? ସେମାନେ ଆକ୍ଚୁଆଲରେ ଷ୍ଟାର୍ କାହିଁକି ନା ତାଙ୍କ ଆକ୍ଟିଂଟାକୁ ସିଏ ଦେଖେଇକି ଆମକୁ ହସଉଛନ୍ତି, କନ୍ଦଉଛନ୍ତି। ଆଣ୍ଡ ଯଦି ବି ଆମେ କିଛିଟା ବି ଆମ ଭିଡ଼ିଓରେ ଆକ୍ଟିଂ କରୁଛେ, ତାହେଲେ ସେ ଆକ୍ଟିଂଟା ବି ଆମେ ସେଇ ଆକ୍ଟରମାନଙ୍କୁ ଦେଖିକି ଶିଖିଛେ। ତ ସେମିତି ନୁହଁ ଯେ ଗୋଟେ ଅଫର୍ ମିଳିଲା ଆଣ୍ଡ ମୁଁ ପଳେଇବି କରିଦେବି। ନା, ମୁଁ ତାକୁ ଆକ୍ସେପ୍ଟ କରିବା ଆଗରୁ ଆଗ ମୁଁ ନିଜକୁ ପଚାରିବି ଯେ ମୁଁ ସେ ପାଠଟା ପଢ଼ିଛି ନା ନାହିଁ, ମୁଁ ସେଠିକି ଯେଉଁ ଏକ୍ଜାମ୍ ଦେବାକୁ ଯିବି ମୁଁ ସେ ପେପରଟା କ୍ଲିଅର୍ କରିପାରିବି ନା ପାରିବିନି। ଯଦି ମୁଁ ପାରିବି ଦେନ୍ ଆଗକୁ ଯିବି, ଯଦି ମୁଁ ନ ପାରିବି ନମସ୍କାର।
ଆଚ୍ଛା, କମେଡ଼ି କରିକି ତ ମିଲିୟନ ମିଲିୟନ ଭିଉଅର୍ସ ଆପଣ ସାଉଁଟିଲେ, ଏବେ ଟିକେ କମେଡ଼ି କରିବା ଶୁଣିବା ଆପଣଙ୍କ ଠାରୁ। ହଁ,
ଓକେ। କମେଡ଼ି ମୋର ଗୋଟେ ମୁଁ ଗୀତକୁ ବହୁତ ମାନେ ଫେଡ଼୍ କରିପାରେ। ତ ମୁଁ ଗୋଟେ ଗୀତକୁ ନେଇକି ଗୋଟେ ଭିଡ଼ିଓ କରିଥିଲି ଟିକଟକ୍ ଟାଇମ୍ରେ, ଇନଷ୍ଟାରେ ବି ସେଇଟା ଭଲ ଯାଇଥିଲା। ସେ ଗୀତଟା ଥିଲା ଯେ ମୋ ଗର୍ଲଫ୍ରେଣ୍ଡ ମୋତେ ଛାଡ଼ିକି ପଳେଇଥିଲା, ବାହା ବି ହେଇଯାଇଥିଲା। ମାର୍କେଟରେ ମୋତେ ଦେଖିକି ଆସିକି କହୁଛି, କାବୁ ପଛ କଥା ସବୁ ଭୁଲିଯାଅ ଆଉ ତମେ ବି ତମ ଲାଇଫ୍ରେ ଆଗକୁ ବଢ଼। ମୁଁ କହିଲି ମୋତେ ତୁ ଭୁଲିଯିବା କଥା କହୁଛୁ, ଶୁଣୁ କେମିତି ଭୁଲିବି ସେ ଅଭୁଲା ଦିନ, ମୋ ପକେଟରେ ଥିଲା ହାଏ ପୁଳାଏ ଧନ, ତୁ ଏଡ଼େ ମାୟାବିନୀ ଝିଅ ଆସିବା ଦିନୁ, ମୋ ପକେଟରୁ ଟଙ୍କା ସବୁ ଗଲା ସେଦିନୁ, ମୋ ଟଙ୍କାରେ ପଡ଼ିଲା ତୋର ଡାହାଣୀ ନଜର, ମୋ ଜୀବନକୁ କଲୁ ପୁରା ତୁ ଛାରଖାର, ଆଉ କାହାକୁ ତୁ ବାହା ହୋଇଲୁ, ମୁଁ ମାମୁଁ ହେବି ବୋଲି ତୋ ଝିଅକୁ କହିଲୁ, ମୋ ବୋଉ ରାଣ ଖାଇ ଆଜି କହୁଛି ତତେ, ଆଉ କୋଉ ଝିଅ ଚକରରେ ପଡ଼ିବିନି ସତେ।
ଆଚ୍ଛା, ଏବେ ୟୁଟ୍ୟୁବରେ ବହୁତ ୟୁଟ୍ୟୁବର ଆସିଲେଣି, ଯେମିତିକି ଆପଣ ଯେମିତି ମୋଟିଭେସନାଲ୍ ସ୍ପିଚ୍ ଦେଉଛନ୍ତି, ଆପଣଙ୍କର ଟାଇପ୍ର ବି ବହୁତ ଜଣ ଆସିଲେଣି, କମେଡ଼ି ବି କରୁଛନ୍ତି, ଯେଉଁ ବ୍ଲଗର ମାନେ ବି ଆସିଲେଣି, ବ୍ଲଗ୍ ବି କରୁଛନ୍ତି। ତ ତାଙ୍କୁ ନେଇକି କେବେ କମ୍ପିଟିସନ୍ ମାଇଣ୍ଡରେ ଆସିନି କି ମୋ ଠାରୁ ଇଏ ଭଲ କରିଦେଲା, ମୁଁ ବି ତାଠାରୁ ଆଉ ଟିକେ ଏମିତି ଭଲ କରିବି, କି ଆପଣଙ୍କୁ କିଏ କେବେ କେମିତି ଏଇଟା କେବେ ଆସିନି ମନରେ କେବେ ଈର୍ଷା?
ନାଇଁ, ସେଇଟା କେବେ ଆସିନି, କେବେ ଆସିନି ଏଇଥିପାଇଁ କାରଣ ମୁଁ ତ ଷ୍ଟାର୍ଟିଂରୁ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓ ଗୁଡ଼ା କରୁଛି କିଛି ନା କିଛି ମୋ ଭିତରେ ଅଛି ଆଣ୍ଡ ସେଇଟାକୁ ମୁଁ ୟୁଜ୍ କରିକି ଭିଡ଼ିଓ କରୁଛି। ମୁଁ କେବେ ବି କମ୍ପିଟିସନ୍ ମୁଁ ଅନ୍ୟ ପିଲାମାନଙ୍କ ସହିତ କରେନି, କିନ୍ତୁ କମ୍ପିଟିସନ୍ଟା ମୋର ଡେଲି ଥାଏ, ଡେଲି ଥାଏ, ଡେଲି ଥାଏ। ମିନ୍ସ କ'ଣ ନା, ଆଜି ଯଦି ମୋର ଗୋଟେ ଭିଡ଼ିଓ 30,000 ଲାଇକ୍ ଯାଇଛି, ଦେନ୍ କାଲିର ଭିଡ଼ିଓ ମୋତେ 50,000 ଲାଇକ୍ ଦରକାର। ମୋ ସହିତ କମ୍ପିଟିସନ୍ ଥାଏ, ମୋତେ ଅଲଗା ପିଲାମାନଙ୍କ ସହିତ ମୋର କମ୍ପିଟିସନ୍ କରିବାର ନାହିଁ। ସେଇଟା ମୁଁ ଆଗରୁ କରୁନଥିଲି କି ଏବେ ବି କରୁନି। ବାସ୍ ଯେତିକି ମୋତେ ମିଳେ ମୁଁ ସେତିକିରେ ଖୁସି। କିଏ ମୋଠୁ ଅଧିକା ଅଛି, କିଏ ମୋଠୁ କମ୍ ଅଛି, ସେଗୁଡ଼ା ମୁଁ ଟୋଟାଲି ଦେଖେ ହିଁ ନାହିଁ। ମୋତେ ବାସ୍ ମୁଁ ଆଜି ଯେଉଁ କଣ୍ଟେଣ୍ଟଟା କରିଛି ମୁଁ କାଲି ଯେମିତି ଆଠୁ ବେଟର୍ କରିବି, ସେଇ ମୋଟିଭ୍ ନେଇକି ମୁଁ ଚାଲେ। ମୋ କମ୍ପିଟିସନ୍ ହରିକା କି ଈର୍ଷା କରିବା ଆଣ୍ଡ ମୋର ଯେଉଁ ବି କ୍ୟାଟେଗୋରୀରେ ମୁଁ ଅଛି, ପିଲା ବହୁତ ଆସୁଛନ୍ତି, ଓନ୍ ଭଏସ୍ ଭିଡ଼ିଓ ବନଉଛନ୍ତି, ମୋତେ ଲାଗେନି ଯେ କିଏ ଗୋଟେ ଆସିଛି ଯାହାକୁ ଦେଖିକି ମୁଁ ଡରିବି କି ତା ସାଙ୍ଗରେ କମ୍ପିଟିସନ୍ କରିବି। ତ ସେଇ ଟାଇପ୍ର ମୋତେ କେହି ମାନେ ମୋତେ ଦେଖା ହିଁ ଯାଇନାହାନ୍ତି, ତ ମୁଁ ଭାବିବି କ'ଣ? ଆଜ୍ଞା।
ଆପଣ ଯେମିତି ସବୁବେଳେ କହନ୍ତି କି ଆପଣଙ୍କ ପଛରେ ସବୁବେଳେ ଥାଆନ୍ତି ଅସୁର, ଅସୁର ମିନ୍ସ ମାନେ ମୁଁ ବୁଝିପାରିଲିନି କାହିଁକି, କ'ଣ ପାଇଁ, ମାନେ ଏମିତି ମଜାରେ କୁହନ୍ତି ୟା ମାନେ ନାଁଟାକୁ ଯେମିତି ଆପଣ ଯେମିତି କହିଲେ କି ଗୀତଟାକୁ ସବୁବେଳେ ଇଏ କରିବା ପାଇଁ ଭଲ ଲାଗେ, ତ ସେମିତି ନାଁଟାକୁ ବି ଏପଟ ସେପଟ କରିବା ପାଇଁ ଭଲ ଲାଗେ କି? ମୁଁ ମାନେ ଅସୁର ଯିଏ ଅଛନ୍ତି ଆପଣ ଯାହାକୁ ଡାକୁଛନ୍ତି ତାଙ୍କୁ ପଚାରିବି ନା ଆପଣଙ୍କୁ କହିବେ?
ନାଇଁ, ଅସୁର।
ଆଚ୍ଛା, ମାନେ ଅସୁର ନାଁର ରାଜଟା କ'ଣ?
ଭାଇ ଏମିତି ମାନେ ଗେଲରେ ଡାକୁଛନ୍ତି। ଆଉ
ଆକ୍ଚୁଆଲି ତମ ନାଁଟା କ'ଣ?
ଆକ୍ଚୁଆଲି ଶିଶିର ମହାରଣା।
ଆଚ୍ଛା, ଶିଶିରରୁ ଅସୁର।
ହଁ।
ସେଟାକୁ ତମେ ମାନେ କେମିତି ଦେଖ?
ଟିକଟକ୍ ବେଳୁ ଭାଇ ଗୋଟେ ଗୋଟେ ଡାକି ଡାକି ଆସି ଗୋଟେ କନଭର୍ଟ କରିଦେଇଛନ୍ତି। ଆଉ
ମାନେ ସେ ଘରେ କ'ଣ ଡାକୁଛନ୍ତି, ସେଇ ଶିଶିର ଡାକୁଛନ୍ତି ନା ଅସୁର ଡାକୁଛନ୍ତି?
ସୋନୁ ଡାକୁଛନ୍ତି, ସୋନୁ ନାଁରେ ସମସ୍ତେ ଡାକୁଛନ୍ତି, କିନ୍ତୁ ଭାଇ ମୋତେ ଅସୁର ଡାକୁଛନ୍ତି। ଏ ମାର୍କେଟରେ ସବୁ ଜାଣିଛନ୍ତି। ଆଉ ଭାଇ ତ କମେଣ୍ଟରେ ଅସୁର ଶ୍ୱଶୁର ଏଇଭଳିଆ ସବୁ ମାନେ କହୁଛନ୍ତି, ମୁଁ କ'ଣ କରିବି? ତାପରେ ଆକ୍ଚୁଆଲି ଭାଇ ଯେତେବେଳେ ଭିଡ଼ିଓ କରୁଛନ୍ତି ମୁଁ କ୍ୟାମେରା ଧରୁଛି, ଆଉ ସେତେବେଳେ ଭଏସ୍ ମୁଁ ଦେଉଛି।
ଭାଇ, ଆଉ କ'ଣ ଗୋଟେ କମେଡ଼ି କରିବା, ଯାହା ବି ଗୋଟେ ଗୋଟେ ଭିଡ଼ିଓ ବି ମିଲିୟନ ଯାଇଛି ଭାଇଙ୍କର। ତ ମୁଁ ଭାଇଙ୍କୁ ବହୁତ ସପୋର୍ଟ କରେ।
ଆଉ ଯୋଉ ବି ଭିଡ଼ିଓରେ ଅସୁରର କିଛିଟା ଡାଇଲଗ୍ ଥିବ, ସେ ଭିଡ଼ିଓଟା ଯଦି ନର୍ମାଲି ଆମେ ଯେଉଁ ଭିଡ଼ିଓ କରୁ, ମୋର ପ୍ରାୟ ଟେକ୍ ଯାଏନି, କାରଣ ମୁଁ କଣ୍ଟେଣ୍ଟ ରେଡ଼ି କରିକି ରଖିଥାଏ। ଅସୁର ଷ୍ଟାର୍ଟ କୁହେ, ମୋର ସରିଲା, ଭିଡ଼ିଓ ଖତମ। ଯେଉଁଦିନ ଅସୁରକୁ ମୁଁ ଦେଇ ଦେଇଥିବି, ଅସୁର ତୁ ଏଇଠି ଏଇଠି ଏଇ ଜିନିଷ ଗୁଡ଼ା କହିବୁ, ଏଇଟା ଗୋଟେ କମେଡ଼ି କଣ୍ଟେଣ୍ଟ, ସେ ଭିଡ଼ିଓଟା ଆମର ଯାହା ବି ହେଲେ ଯାଇଥିବ 45ଟା ଖଣ୍ଡେ କଟିଥିବ କି ନହେଲେ 40ଟା ଖଣ୍ଡେ କଟିଥିବ, ତାପରେ ଯାଇକି ସକ୍ସେସ୍ ହେବ। ଆଉ ଗୋଟେ ଗୋଟେ ଦିନ ବିଶ୍ୱାସ କରିବେନି ଆପଣ, ମାନେ କରି କରି ମାନେ ଅସୁର ଲାଷ୍ଟକୁ ବାହାନା କରିବ, ଭାଇ ଆଜି ଆଉ ଗୋଟେ କ'ଣ କରିଦିଅ, ଆଜି ଟିକେ କ'ଣ କହିଲ, ଆଜି ଟିକେ ମୋ ଦେହଟା ଟିକେ ଭଲ ନାହିଁ, ଆଜି ମୁଁ ଠିକ୍ସେ ରିମାଇଣ୍ଡ କରିପାରୁନି, ଆଜି ଗୋଟେ ଅଲଗା ଗୋଟେ କ'ଣ କରିଦିଅ ଭାଇ, ମୁଁ କାଲି ଏଇଟାକୁ ଫାଇନାଲ୍ କରିଦେବି, ଏଇଟା ଫାଇନାଲ୍ କରିଦେବି। ତା ପରଦିନ ବି ଆସିଲା, ସକାଳେ ଆସିଲୁ, ଅସୁର ଆଜି କରିଦେବା, ହଁ ଚାଲୁନ। ଆସିଲା, ପୁଣି ଲାଖିଲା, ଆଉ କହିଲା ଭାଇ ମୋ ମାଇଣ୍ଡଟା ବା ଠିକ୍ ରହୁନି, ଘରେ ଗୋଟେ କ'ଣ କହିଦେଉଛନ୍ତି, ମାଇଣ୍ଡଟା ଠିକ୍ ରହୁନି, ଆଜି ସନ୍ଧ୍ୟାବେଳେ ଏଇଟା ଫାଇନାଲ୍ କରିଦେବା। ଫାଇନାଲ୍ ସନ୍ଧ୍ୟାବେଳେ ଯେଉଁ ଯାଇଥିବ ସିଏ ମନରେ ଡର ଥିବ, ମୁଁ ନ କରିପାରିଲେ ଭାଇ ପାଟି କରିବେ। ସିଏ ଘରେ ଆଉ ଶୋଇନଥିବ କି କିଛି କଣ, ଘୋଷି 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 ସନ୍ଧ୍ୟାବେଳକୁ ଆସିଥିବ, ସନ୍ଧ୍ୟାବେଳକୁ ସେଇଟା ଫାଇନାଲ୍ ହେବ। କିନ୍ତୁ ସିଏ କରେ, ଆଉ ଯେଉଁ ଯେତିକି ବି ସିଏ କୁହେ, ମାନେ ତା ୱେରେ କୁହେ, ଗୋଟେ ମୋର ଯେଉଁ କମେଡ଼ି ପଞ୍ଚକୁ ତାର ଯେଉଁ କଥାଟା ସେଇଟା ମ୍ୟାଚ୍ କରେ ଆମର ତ ଭଲ।
ଭାଇଙ୍କର ତ କମ୍ପ୍ଲେନ୍ ଏଇଟା ଥିଲା। ଭାଇଙ୍କ ପାଇଁକି ତମର କ'ଣ କମ୍ପ୍ଲେନ୍ ଅଛି କି କେବେ କ'ଣ କେମିତି?
କିଛି କମ୍ପ୍ଲେନ୍ ନାହିଁ ଭାଇ। ଭାଇ ତ ମାନେ ଆକ୍ଚୁଆଲି ଭାଇ ଯେତେବେଳେ ଭିଡ଼ିଓ କରୁଛନ୍ତି
କୋଉଟା କରନ୍ତିନି ସେଇଟା ତମେ କହିବ କ୍ୟାମେରା ଫ୍ରଣ୍ଟରେ, ଯୋଉଟା କି ସେ କରିବେ।
ଆକ୍ଚୁଆଲି ମୁଁ ନର୍ଭସ୍ ହେଇଯାଏ, ମାନେ ଭାଇ ଯେତେବେଳେ କହିବେ ଭଏସ୍ କଥା, ଓହ କ'ଣ ହେଲା ହେଲା, ମରିଗଲି ଆଜି। ମୁଁ କହିଲି ହଉ ଠିକ୍ ଅଛି, ଭାଇ ଗୋଟେ କ'ଣ କହିବେ, ତାପରେ ହଁ ଟିକେ ଭାବିଚିନ୍ତି ଭାବିଚିନ୍ତି ଏମିତି ଦୁଇଥର ତିନିଥର ଭିଡ଼ିଓ କଟିବ, ତାପରେ ସମ୍ପୂର୍ଣ୍ଣ ହେଇଗଲା ପରେ ଓହୋ କି ଶାନ୍ତି।
ଆଚ୍ଛା, ଆପଣଙ୍କର ବି ଗୋଟେ ବ୍ଲଗ୍, ଆପଣ ଗୋଟେ ବ୍ଲଗ୍ ଚ୍ୟାନେଲଟେ ଗୋଟେ ଖୋଲିଛନ୍ତି, ତ ତା ଦେହରେ ବି ତ ଆପଣ ପୁରା ଫ୍ରିକ୍ୱେଣ୍ଟ କହୁଛନ୍ତି, ଭଲରେ କହୁଛନ୍ତି, ତ ସେମିତି ବି ସେଇ ଡାଇଲଗ୍ ଗୁଡ଼ାକ ବି ସେମିତି ଥିବ ନା ଡର ଲାଗେ?
ସୋନୁ ଓଡ଼ିଆ
ଭାଇ ମାରନ୍ତି କି?
ନା ନା, ଭାଇ ମାରନ୍ତିନି। ଆକ୍ଚୁଆଲି ଭାଇଙ୍କ ସହିତ ଗୋଟେ ଇଭେଣ୍ଟ ଯାଇଥିଲି, ସେତେବେଳେ ମୋତେ ଜଣେ ଦିଦି କହିଥିଲେ, ସେଇଠୁ ମୋର ନର୍ଭସ୍ ଛାଡ଼ି ଯାଇଥିଲା। ତାପରେ ଏଇଠି ଭିଡ଼ିଓ କଲା ପରେ ଧୀରେ ଧୀରେ ତାପରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ସୋନୁ ଓଡ଼ିଆ ବ୍ଲଗ୍, ମୋର ଯେଉଁ ଚ୍ୟାନେଲ୍ ଖୋଲିଛି, ସେଥିରେ ମୁଁ ଫାଷ୍ଟ ଗୋଟେ ବ୍ଲଗ୍ ପକେଇଲି, ତାପରେ ସେକେଣ୍ଡ ଗୋଟେ ବ୍ଲଗ୍ ପକେଇଲି। ଧୀରେ ଧୀରେ ମୁଁ ଆଉ ନର୍ଭସ୍ ଆଉ ହେଲିନି, ମାନେ ଭିଡ଼ିଓ ଆରାମସେ କରିପାରିଲି। ତାପରେ ଏବେ ତ ଠିକ୍ଠାକ୍ ଚାଲିଛି, ଏବେ ତ ରେସିପି ଭିଡ଼ିଓ ପକାଉଛି, ଆଉ ଆପଣ ଦେଖୁଥିବେ ଆଉ।
ଆଚ୍ଛା, କ'ଣ କ'ଣ ସବୁ ରେସିପି ଭିଡ଼ିଓ ପକେଇଲେଣି? ନିଜେ ରୋଷେଇ କରୁଛନ୍ତି ନା ମମି ରୋଷେଇ କରୁଛନ୍ତି?
ବାବା କେତେବେଳେ କରୁଛନ୍ତି, କେତେବେଳେ ମାମା ବି କରୁଛନ୍ତି। ଆଉ ସେତେବେଳେ ମାନେ ଯେଉଁଟାକି ଚିକେନ୍ ଉପରେ ମୁଁ କରିଛି, ଆଉ ଚୁଙ୍ଗୁଡ଼ି ଉପରେ କରିଛି, ଆଉ ଆଗକୁ କରିବି ବହୁତ ସାରା ଆଗକୁ। ନା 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 ନା, ସେଇଟା ପିଆଜ ସଣ୍ଡାରେ ଚିଙ୍ଗୁଡ଼ି ବିମ୍ କରି, ସେଇଟା ଗୋଟେ ନୂଆ ଟାଇପ୍ର, ସେଇଟା ୟୁଟ୍ୟୁବରେ ଆପଣ ଖୋଜିବେ ବାହାରିବନି।
ସେ ଏକା କରୁଛି।
ସେଥିପାଇଁ ଆପଣଙ୍କ ଚ୍ୟାନେଲକୁ ଲୋକମାନେ ଦେଖିବାକୁ ଚାହିଁବେ। ଆଉ ଟିକେ ଚ୍ୟାନେଲ
କ'ଣ କହିଲେ?
ଚ୍ୟାନେଲ ନାଁଟା ଟିକେ ଆଉ ଟିକେ କହୁଦୁନ, ସେଇ ରେସିପିଟା ଦେଖିବା ପାଇଁ।
ସୋନୁ।
ରେସିପିର ନାଁ ସହିତ ଚ୍ୟାନେଲର ନାଁଟା ବି କୁହ।
ରେସିପି ସେମିତି କିଛି ନାହିଁ, ମୁଁ ନାଁ ତ ଦେଇଛି ସୋନୁ ଓଡ଼ିଆ ବ୍ଲଗ୍। ଆଉ
ରେସିପି ଯୋଉଟା ବି କହିଲେ କି ଆଉ କୌଣସି ୟୁଟ୍ୟୁବରେ ଚ୍ୟାନେଲରେ ଯଦି ଖୋଜିଦେବେ ମିଳିବନି, ମୋ ଚ୍ୟାନେଲରେ ମିଳିବ।
ହଁ, ସେଇଟା ଆକ୍ଚୁଆଲି ପିଆଜ ସଣ୍ଡାରେ ଚୁଙ୍ଗୁଡ଼ି ବିମ୍ କରି, ମାନେ ସେଇଟା ଆପଣ ରେସିପି ମାନେ ଆକ୍ଚୁଆଲି ସେଇଟା ତରକାରୀ ଟାଇପ୍ର ହେଉଛି, ଆପଣ ନା ଭାତ ଆଉ କିମ୍ବା ରୁଟି ସହିତ ରାତିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ।
ଆଚ୍ଛା, ହଉ ଠିକ୍ ଅଛି, କେବେ ଡାକିବ ଆମେ ଯିବୁ ଖାଇବା ପାଇଁ।
ସିଏ ଖାଲି କିଛି ସିଏ ଏକା କରିବ, ଏକା ଖାଇବ।
ମୁଁ ଏକା କରିକି ରାକ୍ଷସ ଭଳିଆ
ମୁଁ ମୁଁ ତାକୁ ବାର ବାର କହିଲିଣି, ଅସୁର ତୁ ଯାହା କରୁଛୁ ଟିକେ ଆଣେ, କେତେବେଳେ ଖାଇବା ଟିକେ। ହଁ ହଁ ମାରିକି ପଳେଇବ। ତାପରେ ମୁଁ ତା ପରଦିନ ଦେଖିବି ଯେ ଖାଉଥିବ ବସିକି।
ବାବା କରୁଥିବେ, ମୁଁ ମାନେ କଡ଼େଇ ଭିତରେ ହାତ ପୁରେଇ ଖାଇଦେବି, ମାନେ ଏତେ ମୋତେ ଭୋକ।
ନା, ଆକ୍ଚୁଆଲି ଅସୁର ମୋତେ ପଠେଇଛନ୍ତି କିନ୍ତୁ ମୁଁ ଦେଖିନି ଆକ୍ଚୁଆଲି, ସରି। ଭାଇ, ଶେଷରେ କ'ଣ କହିବେ, ଯେଉଁ ନ୍ୟୁ ୟୁଟ୍ୟୁବର ମାନେ ଯେମିତି ଆପଣଙ୍କ ଭଳିଆ ବି ହେବା ପାଇଁ ଚାହୁଁଥିବେ, ଏମିତି ସକ୍ସେସ୍ ହେବା ପାଇଁ ଚାହୁଁଥିବେ, କେତେ ମେହନତ କେତେ ଇଏ ଦରକାର, ସେମାନଙ୍କ ପାଇଁ କ'ଣ କହିବେ?
ଯେଉଁମାନେ ବି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ତ welcome. ସମସ୍ତେ ଏଇଟା ସୋସିଆଲ ମିଡ଼ିଆଟା ସମସ୍ତଙ୍କର, ସମସ୍ତେ ଚାହିଁଲେ କରିପାରିବେ। ଯାହା ଭିତରେ ବି କିଛି ଟ୍ୟାଲେଣ୍ଟ ଅଛି ୟା ଯିଏ ବି ଏଣ୍ଟରଟେନ୍ ହେବା ପାଇଁ ଆସୁଛନ୍ତି ୟା କିଛି ବି ଜିନିଷ ଅଛି ଯାହାକୁ ନେଇକି ଏଣ୍ଟରଟେନ୍ କରିପାରିବେ ଆପଣମାନେ ଭିଉଅର୍ସମାନଙ୍କୁ, ତ ସମସ୍ତେ ଆସିକି କରନ୍ତୁ। ବଟ୍ ଟିକେ ଯେଉଁ ନେମ୍ ଫେମ୍ ଟିକେ ପାଇଲା ପରେ ନିଜକୁ ଟିକେ ସମ୍ଭାଳିକି ରଖନ୍ତୁ, ନହେଲେ ଯେଉଁ ଜିନିଷଟା ବହୁତ ଜଲ୍ଦି ମିଳିଯାଏ ସେ ଜିନିଷଟା ବହୁତ ଜଲ୍ଦି ପଳାଏ। ତ ଯଦି ଆପଣମାନେ ଆସୁଛନ୍ତି, ଭିଡ଼ିଓ କରୁଛନ୍ତି, ବଢ଼ିଆ କଥା, କରନ୍ତୁ। ଆଣ୍ଡ ଫାଷ୍ଟ ଫାଷ୍ଟ ଯେତେବେଳେ ଆସିବେ ବହୁତ ଲୋକ ଥିବେ ଆପଣମାନଙ୍କୁ ଡିମୋଟିଭେଟ୍ କରିବା ପାଇଁ। ମୋତେ ବି ବହୁତ ଲୋକ କରିଥିଲେ, ବଟ୍ କିଛି ଶୁଣାଶୁଣି ନାହିଁ।
ଆଖି ବନ୍ଦ କରିକି ପଳେଇ ଆସିବ, ରୋଡ଼ ମଝିରେ ଛିଡ଼ା ହେଇଯିବ, ଖେଳ ଖତମ, ସରିଲା। ମୋର ମୁଁ ଘରୁ ଭାବିକି ଆଇଛି, ମୁଁ ଯିବି, ରୋଡ଼ ମଝିରେ ଛିଡ଼ା ହେବି, ସିଏ କିଏ ପାଗଳ କହୁ, କିଏ ଯିଏ ଯାହା କହୁଛି କହୁ, ବାସ୍ ସେଇ ଗୋଟେ ପାଗଳାମି ରହିବା ଦରକାର ମାଇଣ୍ଡରେ। ଯଦି ପାଗଳାମି ନ ରହିବ, ଦେନ୍ କରିହେବନି। ଆଉ କିଏ ମୋତେ ମୁଁ ଏଇଟା କରିଦେଲି, ବହୁତ ପିଲା କୁହନ୍ତି ଯେ ଭାଇ ଘରେ ଆଲାଉ କରିବେନି, ଭାଇ ଦେଖିକି ପାଟି କଲା, ବୋଉ ଦେଖିକି ଶୋଧିଲା। ତ ସେ ସବୁକୁ ଦେଖିଲେ ଆଉ କେମିତି କ'ଣ ହେବ? ସେଇଟା ହେଇପାରିବ ନା। ତ ଯାହା ମାଇଣ୍ଡ ସେଟ୍ ପୁରା କ୍ଲିଅର୍ କରିକି ଆସିବେ ଯେ ନାଇଁ, ମୁଁ ଏଇଟା ଯିବି, କରିବି। ଆଣ୍ଡ ଯେଉଁମାନେ ଏଣ୍ଟରଟେନ୍ କରିବା ପାଇଁ ବାସ୍ ଆସୁଛନ୍ତି, ସେମାନେ ଜିନିଷଟାକୁ ଦରକାରରୁ ଅଧିକା ସିରିୟସ୍ ନେବା କିଛି ଦରକାର ନାହିଁ। କାରଣ ଖାଲି ଯେ ଆମେ ସୋସିଆଲ ମିଡ଼ିଆରେ ପଶିକି ଗୋଟେ ଭାଇରାଲ୍ ହେଇକି ଗୋଟେ କ୍ୟାରିୟର ବନେଇଦେବା ୟା କ'ଣ, ସେମିତି କିଛି ନାହିଁ। ଯାହାର ଯେଉଁ ଲାଇନ୍, ସିଏ ସେଇ ଜିନିଷଟାକୁ ଯଦି ସିରିୟସ୍ ନେଇକି ଆଗକୁ ବଢ଼ିବ, ତା ଦେହରେ କ୍ୟାରିୟର ହେବ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବହୁତ ସାରା କଥାର ଆମେ କଥା ହେଲେ, ବହୁତ କିଛି ଜିନିଷ ଜାଣିବାକୁ ପାଇଲେ। ଯଦି ଆପଣ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଭାଇ ଯେମିତି କହିଲେ, ପୁରା ପାଗଳାମି ମାଇଣ୍ଡରେ ରଖିକି ଆସନ୍ତୁ, ଆଖି ବନ୍ଦ କରନ୍ତୁ, ରୋଡ଼ ଉପରେ କିନ୍ତୁ ଛିଡ଼ା ହୁଅନ୍ତୁନି। ଜଷ୍ଟ କଣ୍ଟେଣ୍ଟକୁ ନେଇକି ପାଗଳାମି କରନ୍ତୁ ଆଉ ଲୋକମାନଙ୍କୁ ଏଣ୍ଟରଟେନିଂ କରନ୍ତୁ, ଯେମିତି ଭାଇ ହେଉଛନ୍ତି ଆଉ ଭାଇରାଲ ବି ହେଉଛନ୍ତି। ରହୁଛି, ନମସ୍କାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.